ମଣିଷ ଜୀବନ ଦୁର୍ଲଭ ଜୀବନ, କିନ୍ତୁ ପରିସ୍ଥିତି ସମୟର ଦାସ। କେତେବେଳେ କାହାକୁ କୋଉ କୋଉ ପରିସ୍ଥିତିରେ ଦୋଛକିରେ ଠିଆ କରିଦିଏ, କେହି କହିପାରିବେନି। ଆମେ ସମସ୍ତେ ଦିନେ ନା ଦିନେ ମରିବା, କାରଣ ଜନ୍ମ ଅଛି ମାନେ ମରଣ ତ ସୁନିଶ୍ଚିତ ଅଛି। ଆଜି ମୁଁ ମୋର ସାଙ୍ଗ ଆମେ ଏକ ୟୁଟ୍ୟୁବ୍ ଭିଡ଼ିଓ ବ୍ଲଗ୍ ବନାଇବା ପାଇଁ ଯାଉଥିଲୁ ବେଦବ୍ୟାସ ଘାଟକୁ। ଗଲାବେଳେ ରାସ୍ତାରେ ଅଟକି ଗଲୁ, ଦେଖିଲୁ ଆଉ ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲୁ। ଗୋଟିଏ ମଣିଷ ବଞ୍ଚିବା ପାଇଁ ବାସଗୃହ, ଖାଦ୍ୟ, ପୋଷାକ ନିହାତି ଆବଶ୍ୟକ ଓ ତାକୁ ପାଇବା ପାଇଁ ସେ ଅକାଳ ପରିଶ୍ରମ କରିଥାଏ ଓ ତା ପରିବାର ପାଇଁ ମୁହଁରେ ହସ ଫୁଟାଇବା ପାଇଁ ସେ କେତେ ଖୁସି ହୁଏ, ଶାନ୍ତି ମିଳିଥାଏ। କିନ୍ତୁ ଆଜି ଏଇ ଭଉଣୀ ମାନସିକ ରୋଗୀ, ତା ପାଇଁ ସବୁ ସାତ ସପନ, ସେଥିପାଇଁ ତାକୁ କେହି ପଚାରୁନାହାନ୍ତି। ସେଥିପାଇଁ ସେ ତ ଆଜି ଏ ରାସ୍ତା କଡ଼ରେ ପଡ଼ି ରହିଛି। ସତରେ ଆଜି ଯଦି ସେ ମାନସିକ ରୋଗୀ ନ ହୋଇଥାନ୍ତା, ଭଲ ଥାନ୍ତା, ତାର ବି ପରିବାର ଥାନ୍ତା, ଆଉ ସେ କେତେ ଖୁସିରେ ରହିଥାନ୍ତା। ସତରେ ସେ ଯେଉଁଦିନ ଜନ୍ମ ହୋଇଥିଲା, ତାର ବାପା ମା କେତେ ଯେ ଖୁସି ହୋଇଥିବେ। ଆଜି ଥିଲେ ଏ ପରିସ୍ଥିତି ଦେଖିଥିଲେ କ'ଣ ହୋଇଥାନ୍ତା, ଖୁସି ହୋଇ ରହିଥାନ୍ତେ। ସତରେ ସେ ଯେଉଁଦିନ ଜନ୍ମ ହୋଇଥିଲା, ତାର ବାପା ମା କେତେ ଖୁସି ହୋଇଥିଲେ। ଆଜି ସମୟ ନାହିଁ କି ଆଜି ଖୁସି ହେବେ। ସେ ଯଦି ବଞ୍ଚିଥାନ୍ତେ, ସେ ଦେଖିଲେ କ'ଣ ସହିପାରିଥାନ୍ତେ ନା? ସତରେ ବଞ୍ଚିବା ପାଇଁ ଖାଦ୍ୟ ଦରକାର। ଖାଲି ଜାଣିଛ, ଏଇ ଭଉଣୀ ମୋର, ଦେଖନ୍ତୁ ତାକୁ ଭୋକ ହେଉଛି, ସେ ପୁଣି ଖଣ୍ଡେ ଖାଦ୍ୟ ଖାଇବାକୁ ସେଥିପାଇଁ ମାଂସ ଦୋକାନରେ ଫୋପଡ଼ା ଯାଇଥିବା କୁକୁଡ଼ା ମାଂସର ଅଦରକାରୀ ଜିନିଷକୁ କିଭଳି ଭାବରେ ଆଣି ତାକୁ ଖାଇବା ପାଇଁ ଗରମ ପାଣି ସିଝାଉଛି, ତାପରେ ତାକୁ ସେ ଖାଇବ। ସତରେ ଏମିତି ବି ଜୀବନ ବିତାଉଛନ୍ତି ଆମେ ପୃଥିବୀରେ ଲୋକ, କିଛି ଏମିତି ବି ଅଛନ୍ତି। ଦେଖିଲେ ଆଖିରେ ଆପଣଙ୍କର ବିଶ୍ୱାସ ହେବନି। ମୁଁ ଯେତେବେଳେ ତାର ଭିଡ଼ିଓ କରୁଛି, ସେ ମୋତେ କହୁଛି, ଏଠୁ ଯା, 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 ତୁ ଏଠୁ ଯା। କିନ୍ତୁ ଭଗବାନଙ୍କର କି ଅଦ୍ଭୁତ ଲୀଳା ନାହିଁ, ଲୋକମାନଙ୍କୁ ସବୁ ସୁବିଧା ମଧ୍ୟ ଲୋକମାନେ ଚିନ୍ତାରେ ରହୁଛନ୍ତି ଆଉ ରୋଗ ବୈରାଗରେ ଚାଲି ବି ଯାଉଛନ୍ତି। କିନ୍ତୁ ଏ ଭଉଣୀକି ଦେଖ, ରୋଗ ଅଛି ନା ତାକୁ ଡକ୍ଟର ଦେଖିବାକୁ ଆସୁଛନ୍ତି, ତଥାପି ସେ ସୁସ୍ଥ ଅଛି ଆଉ ଖୁସିରେ ବି ଅଛି। କାହିଁକି ନା ଭଗବାନଙ୍କ ଇଚ୍ଛା ଏବଂ ଆମେ କିଛି ଏଥିରୁ ଶିଖିବା ଦରକାର। ମଣିଷର ମୂଲ୍ୟ କେତେ ମୂଲ୍ୟବାନ, ସମୟ ଓ ପରିସ୍ଥିତି ଆଗରେ ସବୁ ତୁଚ୍ଛ। ନାଇଁ ଭାଇ, ନମସ୍କାର।